ଏଇରକମ କି ମାରନ୍ତି ନା? ତୁ ଟିକେ କି ମାରୁଛି ଦେଖେଇଦେ ନା, କେରେ କି ମାରୁଛୁ? ଏଇ ବେ କି ମାରୁଛି ଛୁଆଟା। আর ମୁଁ ସଫା କରିଦେବି। ତୁ କିଆଡ଼େ ଯିବୁ କି? ତୁ କିଆଡ଼େ ଯିବୁ କି? ବାପା ହାତରେ ଯିବୁ କି? ଆକୁ ନେଇଯିବ ନା?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଝୁନି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଝୁନି ଡଟ୍ ମାନି। ଏବେ ଦେଖନ୍ତୁ ମାନି ଏଠି କ'ଣ କରୁଛି। କ୍ରିମ୍ ଲଗାଇକି ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା। ଆସନ୍ତୁ ଦେଖିବା ଆମେ କ'ଣ ସବୁ ଖାଉଛୁ।
ଆଜିକାର ଖାଦ୍ୟ କ'ଣ?
ବିରିୟାନୀ, ଦହି ବାଇଗଣ, ରୁଟି, ଆଳୁ ଝୋଳ।
ସକାଳେ ବିରିୟାନୀ, ରୁଟି,
କାକୁଡ଼ି, କଞ୍ଚା ଲଙ୍କାଟା ଦେଖ ତାହେଲେ ଟିକେ, କଞ୍ଚା ଲଙ୍କାଟା।
ଲଙ୍କା,
ଆଳୁ ଭଜା, ବିରି ବଡ଼ା, ଚପ୍, ସିଙ୍ଗଡ଼ା, ଆଳୁ ଝୋଳ, ରୁଟି। ଏ ମା ଲୋ, ଖାଇବ। ଗୋ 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 ଗୋ। କାକୁଡ଼ି ଖା, କାକୁଡ଼ି। ଏ ବିରିୟାନୀ ଖାଇଲା ନା?
ଦେଖନ୍ତୁ, ଆମର ଏଠି ଏବେ ଛତୁ ଆସିଗଲା। ମୁଁ ଏବେ ଛତୁ ଗୁଡ଼ିକୁ ବାହାର କରି ନେଉଛି। ବାପା ମୁଁ ଏବେ ସଫା କରିବାରେ ଲାଗିଯିବା। ଚାଲନ୍ତୁ, ଆମେ କେମିତି ଛତୁ ପରିଷ୍କାର କରୁଛେ ଦେଖିବେ।
ଏଟା କିସ ହବ?
ଆରଥର ବେଶୀ ଗାଧୋଇଥିଲା ଯେତେବେଳେ ରୁନି ଆଣିଥିଲା କଢ଼ ଗୁଡ଼ାକ।
ଆମେ ଆଗରୁ ବି କଣ
ନା ନା, ସେଟା ବେଶୀ କାଦୁଅ ହେଇଥିଲା ନା? ଏଇଟା ତ ମତେ କାଇଁ
ଆଉ ଥରେ ସେଟା ପାଣି ଢାଳିକି ଆଉ ଥରେ ଡବଲ ହେଇଥିଲା। ମାଟି ହେଇଛି ସେଟା, ମାଟିଆ ମାଟିଟା ଯୋଉଟା ହେଇଥାଏ ସେଇଟା ବେଶୀ କାଦୁଅ।
ସେ ନାଲିଆ ନାଲିଆ ମାଟି ଗୁଡ଼ାକ। ଏଇଟା ନୁହେଁ ଏବେ, ଏଇଟା ବାଲି ମାଟିର ବୋଧେ।
ତାପରେ ଆଜି ବାହାରିଛି, ଆଉ ୟାପରେ ଅଧିକ ବାହାରିପାରେ, ନ ବାହାରି ବି ପାରେ। ସେବେଳେ ପୋକ ନାହିଁ, ଖାଲି ଫୁଟି ଯାଇକି ବାର ଥାନ୍ତି ସେଇଟା ଫୁଟି।
ଏଇଟା କାଲିକି ପୋକ ହେଇଯିବ। ଆଉ ଏଇଥିରେ ଖରା ପଡିଥିଲେ ତୁଳିଥାନ୍ତେ।
ଏଇଟା ଜଙ୍ଗଲର ଇଏ, ଏଇଟା ବାଲି ଜଙ୍ଗଲ।
ଏଇଟା ପାର୍ବଣ ଛତୁ ନା?
ନା।
ଆଉ?
ଏଇଟା ଗହ୍ମା ରାକ୍ଷୀ ଗହ୍ମା।
ହଁ, ସେ ଏକା ଛତୁ, ଖାଲି ନା ଖାଲି ଯେ ସିଜିନ କି ଯେଟା।
ସେ ସିଜିନ ଗୋଟେ ତିନିଥର ଫୁଟା ହେଲା। ଗୋଟେ ଫୁଟିବ ଆମର ଇନ୍ଦ ଏଇ ଇଏ ପୂର୍ଣ୍ଣିମା, ଗୋଟେ ଗହ୍ମା, ଆଉ ଗୋଟେ ଇନ୍ଦ ପୂର୍ଣ୍ଣିମା ମାସେ ପରେ ପଡ଼ିବ ସେଟା ରାକ୍ଷୀ ୟା ପର ପୂର୍ଣ୍ଣିମାଟା ଇନ୍ଦ ଫୁଟିବ। ତାପରେ ଆଉ ଗୋଟେ ହେଉଛି ପାର୍ବଣ।
ହୁଁ।
ଆଉ ଥରେ।
ନା ନା, ଏଟା ଏଇ ହବ ଶାଗ। ଏଇଟା ପୁରା ଅସୁବିଧା। ଏଇଟାର ପାଣିଟା ଢାଳି ସାରିକି ଏଇଟା ଧୋଇକି ସେଇଟା ରଖିତେ ପଡ଼ିବ। ଏଇଟା ହେଲା ତା
ଏଇଟା
ହଁ, ସେ ଅଧା ନା ବେଶୀ କାଟ ହବନି। ଫାଙ୍କାର ପୁରେଇବୁନି ପାଣି, ଖାଲି ସେ ବଟାର ସେଟା ଧୋଇ ଆଣ, ସେଇଟା ଛାଣିକି ରଖିବ।
ମୁଁ ଧୋଇକି ଭଲ ଭାବରେ କାଟି ରଖିଛି, ଚାଙ୍ଗୁଡ଼ାରେ ରଖିଛି ପାଣି ବାହାରିଯିବ ବୋଲିକି। ଦେଖନ୍ତୁ, ଏତିକି ଛତୁ ହେଲା। ଏପଟେ ମୁଁ ଗ୍ୟାସ୍ରେ କଢ଼ା ବସେଇକି ତେଲ ଗରମ କରୁଛି। ଦେଖନ୍ତୁ, ତେଲ ମୋର ଭଲସେ ଗରମ ହେଇ ଆସିଲାନି। ଏବେ ମୁଁ ଛତୁକୁ କଢ଼ାରେ ଦେଇଦେବି। ଚାଲନ୍ତୁ, ଏବେ ଛତୁ ଭାଜିବା। ମୁଁ ଅଧା କରିକି ଏବେ ଦେବି ଆଉ ଅଧା ପଛରେ ରଖିବି, କାହିଁକିନା ସବୁ ଛତୁ ଏକା ଟାଇମ୍ରେ ଭାଜି ହେବନି, ପାଣି ବହୁତ ବାହାରେ। ଏବେ ଅଧା ଛତୁ କଢ଼ାରେ ଦେଇଦେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇଦେବି, ଆଉ କିଛି ଦେବିନି। କେବଳ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେବି। ଛତୁରେ ବହୁତ ପାଣି ବାହାରେ। ଏବେ ଦେଖନ୍ତୁ, ଛତୁ ଭାଜିବା ଷ୍ଟାର୍ଟ ମୋର ହେଇଯାଇଛି। ଛତୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ଛତୁରୁ ପାଣି ବାହାରିବ। ପାଣି ଗୁଡ଼ାକ ଶୁଖିବା ପର୍ଯ୍ୟନ୍ତ ଛତୁକୁ ଭାଜିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଛତୁର ମୋର ପାଣି ବାହାରି ଆସିଛି କେମିତିକା, ଆପଣମାନେ ଦେଖିପାରୁଥିବେ। ଏତିକି ଛତୁରେ କେତେ ବି ପାଣି ବାହାରିଛି। ଆହୁରି ଅଧେ ଛତୁ ଅଛି, ତାକୁ ବି ପୁଣି ଭାଜିବି ମୁଁ। ଏପଟେ ମୋର ଛତୁ ଭଜା ଚାଲିଛି। ଦେଖନ୍ତୁ, ଏଠି ମୋର ଛତୁ ଭଜା ହେଇଯାଇଛି, କେମିତି ଶୁଖିଯାଇଛି, କେତେ ପାଣି ବାହାରିଥିଲା, ଶୁଖିଯାଇଛି। ଏବେ ମୁଁ ଜହ୍ନି ଆଳୁକୁ କାଟିକି ତେଲରେ ଭାଜି ଦେଉଛି, କାହିଁକିନା ଛତୁ ତରକାରୀ କରିବି, ସେଥିପାଇଁ ଜହ୍ନି ଆଳୁକୁ ଭଲ ଭାବରେ ଭାଜି ନେଉଛି। ଏପଟେ ଦେଖନ୍ତୁ, ଛତୁ ଜହ୍ନି ଆଳୁକୁ ଭାଜିକି ରଖିଦେଇଛି। ଏପଟେ ଏଠି ତରକାରୀ ପାଇଁ ସବୁ ଭାଜି ଭୁଜାକି ରଖିବି। ଏପଟେ କଢ଼ାରେ ମୁଁ ମସଲା କରି ନେଉଛି। ମସଲା ହେଲା ପରେ ଛତୁ ଏକ ଭାଜିକି ରଖିଥିଲି, ତାକୁ ଏବେ ଦେଇ ଦେଇକି ଭଲ ଭାବରେ କଷି ନେଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବି। କଷା ହେଇଗଲାନି, ଝୋଳ କରିବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବି। ଏବେ ମସଲା ବି ଭଲ ଭାବରେ ହେଇଗଲାନି। ଏବେ ଦେଖନ୍ତୁ, ପାଣି ଦେଇଦେଉଛି। ଯେତିକି ପାଣି ଦରକାର ମୁଁ ସେତିକି ଦେବି ଝୋଳ କରିବା ପାଇଁ। ବାସ୍, ଦେଖନ୍ତୁ ମୋର ଛତୁ ଆଳୁ ଝୋଳ କେମିତି ହେଇଛି। ଆପଣମାନେ ନିହାତି କମେଣ୍ଟ କରିକି କହିବେ ମୋ ଛତୁର ରେସିପି କେମିତି ଲାଗିଲା। ଆଉ ମୁଁ ଏଇଭଳି ଛତୁ ତରକାରୀ କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। Bye bye.